ଏଇଟା ମିଶ୍ରଣ ନୁହେଁ, ଏଇଟା ଘର ବାହୁଡ଼ା କଲେ ଅତ୍ୟୁକ୍ତି ହେବ ନାହିଁ। ରମୁ ପାତ୍ରଙ୍କର ବାପା କଂଗ୍ରେସ ଦଳର ବିଧାୟକ ଥିଲେ। ୟାଙ୍କର ଜନ୍ମ ବେଳକୁ ୟାଙ୍କ ଘର ଚାଳ ଉପରେ କଂଗ୍ରେସ ପତାକା ଉଡ଼ୁଥିବା ପରିବାରର ଲୋକ। କୌଣସି କାରଣରୁ ସେ ମଝିରେ ବିଜେଡ଼ି ଜଏନ୍ କରିଥିଲେ, କିନ୍ତୁ ଆଜି ତାଙ୍କର ଯେଉଁ ପୁନର୍ବାର ସେ କଂଗ୍ରେସକୁ ଫେରି ଆସିଛନ୍ତି, ଘରକୁ ନିଜ ଘରକୁ ନିଜେ ଫେରି ଆସିଛନ୍ତି, ତା ଦ୍ୱାରା ପୁରୀ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ରମୁ ଭାଇଙ୍କର ଯେତେ ସମର୍ଥକ ଅଛନ୍ତି, ବହୁ ସଂଖ୍ୟାରେ ଲୋକ ମଧ୍ୟ ତାଙ୍କ ସହ ଆଜି ଯୋଗ ଦେଇଛନ୍ତି। ଏବଂ ଏଇଟା ଆଗାମୀ ଦିନରେ କଂଗ୍ରେସକୁ ଗୋଟେ ବଡ଼ ସଫଳତା ଦେବ। ପଞ୍ଚାୟତ ଇଲେକ୍ସନରେ ଆମର ପୁରୀ ଜିଲ୍ଲାରେ ବହୁତ ସଫଳତା ମିଳିବ ଏଥିରେ। ଏବଂ ରମୁ ପାତ୍ରଙ୍କ ପରି ଆହୁରି ଅନେକ ବ୍ୟକ୍ତି ମଧ୍ୟ, ଯେଉଁମାନେ ଅସମୟରେ ଯେଉଁ ତାଙ୍କର କୌଣସି କାରଣରୁ ସବୁ ଦଳରୁ ବାହାରକୁ ଯାଇଥିଲେ, ବର୍ତ୍ତମାନ ସମସ୍ତଙ୍କର ଆଲୋଚନା ଚାଲିଛି, କଂଗ୍ରେସକୁ ଆଗାମୀ ଦିନରେ ଜଏନ୍ କରିବେ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସକୁ ଆହୁରି ସୁଦୃଢ଼ କରାଇବେ। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁଭଳି ସରକାର ଥିଲା ଆମର 95ରୁ 2000 ଯେଉଁଭଳିଆ ସରକାର ଥିଲା, ସେଇ ସମୟ ବର୍ତ୍ତମାନ ଫେରିବାକୁ ଆସୁଛି। ଏବଂ ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ହେଉ, ବାହାରେ ହେଉ, ଯେଉଁମାନେ ବିଜେପିକି ଭୟରେ କହୁନଥିଲେ, ମୋଦିଙ୍କ ବିରୁଦ୍ଧରେ କହିବାକୁ ସାହସ କରୁନଥିଲେ, ବର୍ତ୍ତମାନ ସାଧାରଣ ଲୋକ କହିଲେଣି। ଯେଉଁମାନେ ଦଳୀୟ ନୁହନ୍ତି ମଧ୍ୟ, ସେମାନେ ମଧ୍ୟ ଏପଷ୍ଟିନ୍ ଫାଇଲ୍ଠୁ ଧରିକିରି ମୋଦିଙ୍କର ଗତିବିଧି, ଫରେନ୍ ଆଫେୟାର୍ସ, ଇକୋନୋମିକ୍ ଆଫେୟାର୍ସକୁ ଶିକ୍ଷିତ ପିଲାମାନେ ବୁଝିଲେଣି। ଯେଉଁଟା ରାହୁଲ ଗାନ୍ଧୀଙ୍କର ଲଢ଼େଇ, ଯେଉଁ ପୂର୍ବତନ ବିଗତ ଦିନମାନଙ୍କରେ ରାହୁଲ ଗାନ୍ଧୀ କହୁଥିଲେ, ଲୋକ ଶୁଣୁନଥିଲେ, ମୋଦିଙ୍କ ମିଛ କଥାଟାକୁ ଶୁଣୁଥିଲେ, ଏଇଟା ଏବେ ସେଇଟା ଉଲ୍ଟା ହେଇଗଲାଣି। ଶିକ୍ଷିତ ପିଲାମାନେ ବର୍ତ୍ତମାନ ଦେଶ ବିଦେଶର ନୀତି ଉପରେ ମୋଦିଙ୍କର କାର୍ଯ୍ୟକଳାପକୁ ତର୍ଜମା କରିବା ଆରମ୍ଭ କରିସାରିଲେଣି। ଏବଂ ଗାଁ ଗହଳିରେ ଯେଉଁ ଲୋକମାନେ ଭାବୁଥିଲେ ଯେ କଂଗ୍ରେସ ଯିବୁ, କଂଗ୍ରେସ ଦଳ ସୁଦୃଢ଼ ନାହିଁ, ରମୁ ଭାଇଙ୍କ ପରି ଲୋକ ଆସିବା ପରେ ବର୍ତ୍ତମାନ ସାଧାରଣ ଲୋକ ମାଧ୍ୟମରେ କଂଗ୍ରେସ ସଂଗଠନ ସୁଦୃଢ଼ ହେଲାଣି ଭାବି ସେମାନେ ଆଗର ରାଜରାସ୍ତାକୁ ଆସିବେ ଏବଂ କଂଗ୍ରେସ କାର୍ଯ୍ୟକ୍ରମ ଆହୁରି ବଢ଼ିବ ଏବଂ ପଞ୍ଚାୟତ ନିର୍ବାଚନରେ ଏହାର ଫଳାଫଳ ଆପଣମାନେ ଦେଖିବେ। କଂଗ୍ରେସ ଦଳରେ କ୍ୟାଣ୍ଡିଡେଟ୍ ହେବା ନ ହେବାଟା ଗୋଟେ ବଡ଼ କଥା ନୁହେଁ, ଏଇଟା ହେଉଛି ପାର୍ଟିର ହାଇକମାଣ୍ଡ ଡିସାଇଡ଼୍ କରନ୍ତି। ସେଇଟା ଆମର ଏବେ ଯେଉଁ ଆପଣଙ୍କର କେତେ ଗୁଡ଼ିଏ ସ୍କିମ୍ କରାହେଉଛି, ସଂଗଠନ ସୃଜନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ କରାଗଲା, ସେଇଟା ମଧ୍ୟ ଏଆଇସିସିର ପ୍ରୋଗ୍ରାମ ମାଧ୍ୟମରେ କ୍ୟାଣ୍ଡିଡେଟ୍ ଚୟନ କରାଯିବ। ସେଇଟା ଏବେ ସ୍ଥିର ନୁହେଁ, କିନ୍ତୁ ରମୁ ଭାଇ ଜଣେ ଯୋଗ୍ୟ ଲୋକ ସେ କ୍ୟାଣ୍ଡିଡେଟ୍ ହେବା ପାଇଁ। ଆଗାମୀ ଦିନରେ ସିଏ କ'ଣ ହେବ, ସେଇଟା ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନେବେ। କିନ୍ତୁ ନାଇଁ, ପୁରୀ ଜିଲ୍ଲାରେ ଆପଣ କେଉଁ ଅଙ୍କରେ କହୁଛନ୍ତି ଯେ ବିଜେଡ଼ି ସଂଗଠନ ସୁଦୃଢ଼ ଅଛି? କାହିଁକିନା ପୁରୀ ଜିଲ୍ଲାରେ କେବଳ ପୁରୀ ନିର୍ବାଚନ ମଣ୍ଡଳୀ ଆଉ କାକଟପୁରକୁ ଛାଡ଼ିଲେ ବିଜେଡ଼ି କୌଣସି ଠାରେ ଜିତି ନାହିଁ। ଯେଉଁ ତିନୋଟି ବିଧାୟକ ଜିତିଛନ୍ତି ବିଜେପିର, ପିପିଲି, ବ୍ରହ୍ମଗିରି ଏବଂ ସତ୍ୟବାଦୀ, ଏ ତିନି ଜଣ କଂଗ୍ରେସ ପରିବାରର ଲୋକ। ବର୍ତ୍ତମାନ ଭୋଟ ଯେଉଁ ଯାଇଛି ବିଜେପି ପାଖକୁ, ସେଇଟା କଂଗ୍ରେସ ଭୋଟ ଗୁଡ଼ାକ ବିଜେପିକି ପଳେଇଛି, ଯେହେତୁ କଂଗ୍ରେସ ସଂଗଠନ ବା କଂଗ୍ରେସ ପରିବାରକୁ ବିଜେପି କିଣି ନେଇଥିଲା। କିନ୍ତୁ କଂଗ୍ରେସର ମେଜରିଟି ଲୋକ ମାଇଣ୍ଡ ସେଟ୍ଟା ବର୍ତ୍ତମାନ ସୁଦ୍ଧା ବି କଂଗ୍ରେସରେ ଅଛି। ଆପଣଙ୍କର ବିଧାୟକ ଯେଉଁମାନେ ଯାଇଛନ୍ତି, ସେମାନେ ମଧ୍ୟ ବିଜେପି ଦଳରେ ଗ୍ରହଣୀୟ ହୋଇପାରୁନାହାନ୍ତି। ଆପଣ ଦେଖିବେ, ତିନି ଜଣ କଂଗ୍ରେସରୁ ଯାଇଛନ୍ତି, ବିଜେପି ତାଙ୍କୁ ଠିକ୍ ସ୍ଥାନ ଦେଉନାହିଁ, ଯେହେତୁ ଏମାନେ କଂଗ୍ରେସରୁ ଆସୁଛନ୍ତି, ଏ ପଛ ଧାଡ଼ିରେ ବସୁଛନ୍ତି। ସେ ପରିବାର ସାଙ୍ଗରେ ଯେଉଁ ଲୋକମାନେ ଯାଇଛନ୍ତି, ଇମୋସନାଲ ଯାଇଛନ୍ତି, ସେମାନେ ଆଗାମୀ ଦିନରେ ମଧ୍ୟ କଂଗ୍ରେସକୁ ଫେରିବା ପାଇଁ ବ୍ୟସ୍ତ ବିବ୍ରତ ହେଇକିରି ଅଛନ୍ତି। ଆପଣ ସବୁଆଡ଼ୁ ବୁଝିପାରନ୍ତି, ସାଧାରଣ କର୍ମୀମାନଙ୍କ ନିଶ୍ଚୟ ହେବ ପଞ୍ଚାୟତ ଇଲେକ୍ସନ। ବର୍ତ୍ତମାନ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ବିଜେଡ଼ି 24 ବର୍ଷ ଭିତରେ କିଛି କରୁନି, ବିଜେପି 3 ବର୍ଷ ହେଲାଣି ଶିଶୁ ସରକାର, ଯୁବ ସରକାର, ପ୍ରୌଢ଼ ସରକାର, ଏଇଭଳିଆ ହେଇକିରି ମ୍ୟାନେଜମେଣ୍ଟ ତାଙ୍କର ଠିକ୍ ନାହିଁ। ପୁରୀର ଶ୍ରୀମନ୍ଦିର ଉପରେ ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ କଲେନି, ପୁରୀର ଲୋକଙ୍କର ସମସ୍ୟା ପୂରଣ କଲେନି, ପୁରୀରେ କୃଷକମାନଙ୍କର ଦୁଃଖ ଶୁଣିଲେନି। ଆପଣ ଦେଖିବେ, ପିପିଲିରେ ବର୍ତ୍ତମାନ ଗୋଟେ ଶୀତଳ ଭଣ୍ଡାର କରିବା କଥା ଥିଲା, ଯେଉଁଟା ଥିଲା ଆଗରୁ, ତାକୁ ମଧ୍ୟ ସେମାନେ ଯୋଜନା ଭିତରେ ଏ ବିଧାନସଭା ଭିତରେ ପାସ୍ କଲେନି, ତା ପାଇଁ ଟଙ୍କା ଦେଲେନି। ବ୍ରହ୍ମଗିରିରେ ଯେଉଁ ପ୍ରସ୍ତାବ ଦେଇଥିଲେ ସେମାନେ, ଯେଉଁ କରିବେ, ବ୍ରିଜ୍ କରିବେ, ସେଇଟା ମଧ୍ୟ ହେଲା ନାହିଁ, କେନ୍ଦ୍ରମନ୍ତ୍ରୀ ତିନି ତିନି ଥର କହିବା ପରେ। ତାର ବିଜେପି କିଛି କରିବା ଅବସ୍ଥା ନାହିଁ। ଆପଣଙ୍କର ସଦର, ପୁରୀ ସଦରରେ ଲୋକ ପୋଷ୍ଟର ମାରିଲେଣି ଯେ ଏମ୍ପି ମିଳୁନାହାନ୍ତି। ଜଗନ୍ନାଥଙ୍କ ଜମି ସମସ୍ୟାକୁ ଆଭଏଡ଼ କରିକିରି ଏମ୍ପି ଆଉ ଦେଖାନାହାନ୍ତି। କେବଳ ସୁଧଘର, ବ୍ରତଘର ଛଡ଼ା ଏମ୍ପି ଆଉ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଲୋକଙ୍କ ସାଙ୍ଗେ ଆଲୋଚନା ରହୁନାହାନ୍ତି। ଏ ସବୁର ଜବାବ ପଞ୍ଚାୟତ ନିର୍ବାଚନ ହିଁ ଦେବ।